ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବିକାଶ କୁମାର। ପିଲାମାନେ, ଆଜି ଆସ ଯେ ଆମେ ପଢ଼ିବା ନବମ ଶ୍ରେଣୀରେ ମାଧ୍ୟମିକ ବ୍ୟାକରଣରେ ବଚନ କାହାକୁ କୁହାଯାଏ। ସାଧାରଣତଃ ବଚନ କାହାକୁ କୁହାଯାଏ ଆଉ ବଚନ କେତେ ପ୍ରକାରର, ସେ ବିଷୟରେ ମୁଁ ତୁମମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ଏହି ଭିଡ଼ିଓଟି ତୁମର ପରୀକ୍ଷା ପାଇଁ ଏବଂ ତୁମର ନଲେଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନ, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ଆଗେ ପାଇପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କର, ସେୟାର କର ଏବଂ ଯାହା କିଛି ବୁଝିପାରୁନ କମେଣ୍ଟ କରିକି ପଚାର। ତ ପିଲାମାନେ, ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସ ଦେଖିବା ବଚନ କାହାକୁ କୁହାଯାଏ। ପ୍ରକୃତରେ ଯେଉଁଥିରେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଯେ ବସ୍ତୁର ବା ବ୍ୟକ୍ତିର ଯଦି ସଂଖ୍ୟା ଜଣାପଡ଼ିଲା, ତାହାକୁ କୁହାଯାଏ ବଚନ। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ସର୍ବନାମ ପଦରେ ସଂଯୁକ୍ତ ହୋଇଥାଏ। ଏଇ ଯେଉଁ ବିଶେଷ୍ୟ କାହାକୁ କୁହାଯାଏ ନା କୌଣସି ନାଁକୁ ବିଶେଷ୍ୟ କୁହାଯାଏ। ଆମ ସର୍ବନାମ କାହାକୁ କୁହାଯାଏ ନା ବିଶେଷ୍ୟ ବଦଳରେ ଯିଏ ବସେ ତାକୁ କୁହାଯାଏ ସର୍ବନାମ। ତେଣୁ ଯେଉଁ ପଦରୁ ବିଶେଷ୍ୟ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ। ସାଧାରଣତଃ ଯଦି ଦେଖିବା, ଆମର ଓଡ଼ିଆ ବ୍ୟାକରଣରେ ବଚନ ହେଉଛି ଯେଉଁଥିରେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ବଚନ କହନ୍ତି। ବଚନ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ ଏବଂ ବଚନ ସାଧାରଣତଃ ଦୁଇ ପ୍ରକାରର। ଯଦି ଓଡ଼ିଆରେ ଆମେ ଦେଖିବା, ଓଡ଼ିଆ ବ୍ୟାକରଣରେ ବଚନ ହେଉଛି ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ତେଣୁ ଏକ ବଚନ ଆଉ ବହୁ ବଚନ ଏରକ ଦୁଇ ପ୍ରକାର ବଚନ ଅଛି। ତ ପ୍ରଥମେ ଏକ ବଚନ ଆମେ କାହାକୁ କହିବା ନା ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ। ଅର୍ଥାତ୍ ଯଦି ମୁଁ କହିବି ମୁଁ, ତମେ ଚିନ୍ତା କର, ମୁଁ କହିଲେ ତମେ କେତେ ଜଣଙ୍କୁ ବୁଝିବ? ଜଣକୁ ହିଁ ବୁଝିବ। ଧର ମୁଁ କହିବି ତୁ, ତୁ କହିଲେ ତମମାନେ କେତେ ଜଣଙ୍କୁ ବୁଝିବ? ଜଣକୁ ହିଁ ବୁଝିବ। ସେ, ସେ କହିଲେ ଜଣକୁ ବୁଝିବ। ଗଛ, ଗଛ କହିଲେ ଗୋଟିଏ ଗଛକୁ ବୁଝିବ। ନଈ କହିଲେ ଗୋଟିଏ ନଈକୁ ବୁଝିଲ। ତେଣୁ ଇଏ ସବୁ ଚାଲିଗଲା ଏକ ବଚନ ଭିତରେ ଚାଲିଗଲା। ତେଣୁ ଏକ ବଚନ କହିଲେ ଯାହା ଗୋଟିଏ କେବଳ ବୁଝାଏ, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଆମେ ଏକ ବଚନ ବୋଲି କହିଥାଉ। ଠିକ୍ ସେହିପରି ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାହାକୁ ଆମେ ବହୁ ବଚନ ବୋଲି କହିଥାଉ। ବହୁ ବଚନ କାହାକୁ କହିବା ନା ଯଦି ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ହେଲା, ତାକୁ ବହୁ ବଚନ କହିବା। ଯେରକ ଆମ୍ଭେମାନେ କହିଲେ ଏକରୁ ଅଧିକ ବୁଝିଲା, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ। ତେଣୁ ଏଠି କ'ଣ ଆସିଲା ନା ଏଠି ବହୁ ବଚନ ଆସିଲା ଯେ ଏକରୁ ଏଗୁଡ଼ାକ ଅଧିକ ଅଛି। ଠିକ୍ ସେହିପରି ଚାଲ ଦେଖିବା ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ। ପ୍ରକୃତରେ ଏକ ବଚନ ପାଇଁ କେଉଁ କେଉଁ ଚିହ୍ନ ବ୍ୟବହାର କରାଯାଏ ନା ଏକ ବଚନ ପାଇଁ ସାଧାରଣତଃ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି ଏଗୁଡ଼ା ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ ଆମେ କହିବା ଗୋଟିଏ ପିଲା, ପିଲାଟିଏ, ପିଲାଟି। ଏଇଟା କହିବାର ଅର୍ଥ ସିଏ ସମ୍ପୂର୍ଣ୍ଣ ରୂପେ ସୂଚେଇ ଦେବ ଯେ ଏଇଟା ହେଉଛି ଏକ ବଚନ। ତେଣୁ ଏଇଗୁଡ଼ାକ ବ୍ୟବହାର ଯେହେତୁ ହେଇଥିବ, ତାକୁ ତୁମେ ଆଖି ବୁଜିକି କରିବ ଏକ ବଚନ। କାରଣ ଗୋଟିଏ ପିଲା, ପିଲାଟିଏ, ପିଲାଟି ବା ବାଡ଼ି ବା ଏଇଠି ହେଉଛି ଖଣ୍ଡିଏ, ଖଣ୍ଡିଏ ବାଡ଼ି ହେଲା, ଗୋଟିଏ ନଈ, ଏଗୁଡ଼ା ସବୁ ଏକ ବଚନକୁ ବୁଝେଇବ। ଠିକ୍ ସେମିତି କ'ଣ ହେବ? ବହୁ ବଚନ ଯେତେବେଳେ ଆସୁଛୁ, ବହୁ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ କ'ଣ ନା ମାନେ, ଗୁଡ଼ାଏ, ଗୁଡ଼ିକ, ଗୁଡ଼ିଏ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ୍ଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ତମେ ଦେଖ, ଏଇଗୁଡ଼ାକ ମୁଁ ଯେତିକି ପଢ଼ିଗଲି, ଏଗୁଡ଼ା ସବୁ କାହା କହିଲା ମାନେ ପୁଞ୍ଜ କହିଲେ କିଛି ମେଞ୍ଚାଇକୁ ବୁଝାଏ, ମାଳ ବି କହିଲେ ମେଞ୍ଚାଇକୁ ବୁଝାଏ, ସବୁ ଏକରୁ ଅଧିକକୁ ବୁଝାଏ। ମାନେ କହିଲେ ଏକରୁ ଅଧିକ, ଗୁଡ଼ାଏ କହିଲେ ଏକରୁ ଅଧିକ, ଶ୍ରେଣୀ କହିଲେ ଏକରୁ ଅଧିକ, ମେଞ୍ଚାଏ ଶ୍ରେଣୀ, ତକ କହିଲେ, ଗଣ କହିଲେ, ଏଗୁଡ଼ା ସବୁ କ'ଣ କରେ ନା ଏକରୁ ଅଧିକକୁ ବୁଝେଇଥାଏ। ତେଣୁ ସାଧାରଣତଃ ଏଇଗୁଡ଼ାକ ଯେତେ ଗୁଡ଼ାକ ରହିଗଲା, ଏଗୁଡ଼ାକ ଯେଠି ବସିଥିବ ତମେ ଜାଣିବ ସେଗୁଡ଼ାକ ବହୁ ବଚନ। ପିଲା ଏ, ପିଲାଏ କହିବା ମାନେ ମେଞ୍ଚେ ପିଲା, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ ଅଧିକକୁ ବୁଝେଇଲା। ବୁଝିପାରିଲ? ତେଣୁ ଏଗୁଡ଼ା ହେଲା ବହୁ ବଚନ। ଠିକ୍ ସେମିତି ପଦର ଉଭୟ ପାର୍ଶ୍ୱରେ ବହୁ ବଚନ ବ୍ୟବହାର କରାଯାଏ ନାହିଁ। ଯଥା ଉଭୟ ପାର୍ଶ୍ୱ ତୁମେ କେବେ ବି ବହୁ ବଚନ ବ୍ୟବହାର କରିବ ନାହିଁ। ଯେମିତି ଅନେକ ପିଲାମାନେ, ଗୋଟେ ହେଲା ଅନେକ ପିଲାମାନେ, ପିଲାମାନେ ତ ପିଲାମାନେ, ପୁଣି ଅନେକ ପିଲାମାନେ, ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଏଇଟା ହେଉଛି କ'ଣ? ଗ୍ରାମାଟିକାଲି ମିଷ୍ଟେକ୍। ପିଲାମାନେ ଯଦି ବସେଇବ ବସେଇବ, ନହେଲେ ଅନେକ ପିଲା ବସେଇବ। କିନ୍ତୁ ପିଲାମାନେ ଯଦି ଲେଖିବ ଲେଖିବ, ନହେଲେ ଅନେକ ପିଲା ଲେଖିବ। କିନ୍ତୁ ଅନେକ ପିଲାମାନେ ଲେଖିଦେଲେ ସେଟା ଭୁଲ ହେଇଗଲା। ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି କହିପାରିବା ବା ଲେଖିପାରିବା। କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହୃତ ହେଇଥାଏ। ସେଟା ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ, ଯେମିତି ସବୁ ଯାକ ଘର, ସବୁ ଘର ବି ହେଇଥାନ୍ତା, ସବୁ ଘର ବି ହେଇଥାନ୍ତା, କିନ୍ତୁ ସବୁ ଯାକ ଘର, ସବୁ ତକ ଫୁଲ, ଏଟା ସବୁ ଯାକ ତକ ହେଉଛି ଗୋଟିଏ ଗୋଟିଏ ବହୁବଚନର ଚିହ୍ନ। ତ ଏଠି ଯେଉଁ ଯାକ, ତକ, ସବୁ ଏଗୁଡ଼ା ହେଲା ଗୋଟେ ଗୋଟେ ବହୁବଚନର ଚିହ୍ନ। କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି। ଦେଖ, ସବୁ ଯାକ ଘର, ଏ ସବୁ ଯାକ ମିଶିକି ହେଇଛି, ତେଣୁ ଦୁଇ ଦୁଇଟି ବହୁବଚନ। ସବୁ ଘର ବା ଯାକ ଘର କହିଲା ମାନେ ହିଁ ମେଞ୍ଚାଏ ଘରକୁ ବୁଝେଇବ। ସବୁ ତକ ଫୁଲ, ତକ ଫୁଲ କହିଲେ ବା ସବୁ ଫୁଲ କହିଲେ ହିଁ ମେଞ୍ଚାଏ ଫୁଲକୁ ବୁଝେଇବ। କିନ୍ତୁ ସବୁ ତକ ଫୁଲ, ତାମାନେ ଏଇ ଯେଉଁ ସବୁ ତକ ଆଉ ସବୁ ଯାକ, ଏଗୁଡ଼ା କ'ଣ ହେଲେ ନା ଦୁଇ ଦୁଇଟି, ଏଗୁଡ଼ା ଗୋଟିଏ ଗୋଟିଏ ବହୁବଚନ ଚିହ୍ନ, ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହେଇକି ରହିଛନ୍ତି। ତେଣୁ ମନେ ରଖିବାକୁ ହେବ ଯେ ସାଧୁଟା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରକ୍ରିୟା କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ସାଧାରଣତଃ ଆମେ ମନେ ରଖିବା ଯେ ସାଧୁତା ହେଉ ବା ଦୁଷ୍ଟାମି ହେଉ, ଏଇଗୁଡ଼ାକ ହେଉଛି ଗୁଣବାଚକ ବିଶେଷ୍ୟ ଯେଗୁଡ଼ାକ, ଏଗୁଡ଼ାକ ବା ଗମନ ହେଉ, ଶୟନ ହେଉ, ଏଗୁଡ଼ାକ କ'ଣ ହେବ ନା ଏଗୁଡ଼ାରେ କ୍ରିୟାବାଚକରେ ବିଶେଷ୍ୟ ପଦରେ ବହୁବଚନ ଲାଗିବ ନାହିଁ। ସାଧୁତା ମାନେ, ଦୁଷ୍ଟାମି ଗୁଡ଼ିକ ଏମିତି ଲାଗେ ନାହିଁ, ଏମିତି ହେଇପାରିବ ନାହିଁ କସ୍ମିନ କାଳେ। ସାଧୁତା ମାନେ କହିଲେ ତୁମେ କ'ଣ ବୁଝିବ? ଦୁଷ୍ଟାମି ଗୁଡ଼ିକ କହିଲେ ଏକା ଭୁଲ ଆସୁଛି। ଦୁଷ୍ଟାମି ଗୁଡ଼ିକ, ଗମନ ସମୟ, ଗମନ ମାନେ, ଶୟନ ଗୁଡ଼ିକ, ଏମିତି କ'ଣ କରିହେବ? ତେଣୁ ଏଠି ବିଶେଷ ପଦରେ ବହୁବଚନ ଲାଗିବ ନାହିଁ। ଏଗୁଡ଼ା ହେଉଛି କ'ଣ ନା କ୍ରିୟାବାଚକ ବିଶେଷ ପଦ କୁହାଯାଏ। ଯେଉଁ ଗମନ, ସାଧୁଟା, ଏଗୁଡ଼ା ହେଲା ହେଉଛି ଗୁଣବାଚକ ଆଉ କ୍ରିୟାବାଚକ ହେଉଛି। ସାଧୁତାଟା ହେଉଛି କ'ଣ ନା ଗୁଣବାଚକ ବିଶେଷ ହେଉଛି ସାଧୁଟା। ସାଧୁତା, ଦୁଷ୍ଟାମି ଏଗୁଡ଼ା ଗୁଣବାଚକ ବିଶେଷ୍ୟ ପଦ। ସେଟା ଗମନ, ଶୟନ ଏଗୁଡ଼ା ହେଲା କ୍ରିୟାବାଚକ ବିଶେଷ୍ୟ, ତେଣୁ ଏଗୁଡ଼ାରେ ଲାଗିବ ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକ ବଚନ ବହୁବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ଏ ଯେଉଁ ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ପିଲା ବା ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାକୁ ବୁଝାଉଛି। ତେଣୁ ଏଠି କ'ଣ ହେଲା? ଏକ ବଚନ ବହୁବଚନ କ'ଣ ହେଲା ନା ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକ ବଚନ ବହୁବଚନ ହେଉଛି। ଆମେ ଖାଲି ବୁଝିବା ଦରକାର ପିଲା ଖେଳୁଛି ମାନେ କେତେଟାକୁ ବୁଝାଉଛି। ଯଦି ଏକଟାକୁ ବୁଝାଉଛି, ତାହେଲେ ଆମେ ଜାଣିଲା ଏଟା ଏକ ବଚନ। ଯଦି ପିଲେ ଖେଳୁଛନ୍ତି, ଏଠି ବହୁ ଅଧିକ ବୁଝିଲା, ତେଣୁ ଏଠି ବହୁ ବଚନ। ତେଣୁ ପିଲାମାନେ, ତମେ ସାଧାରଣତଃ ଜାଣିଗଲ ଯେ ବଚନ କାହାକୁ କୁହାଯାଏ ନା ବଚନ ହେଉଛି ଯେଉଁଥିରେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ବଚନ କୁହାଯାଏ। ବଚନ ହେଉଛି ଏକ ବଚନ, ଦୁଇ ବଚନ ଓଡ଼ିଆରେ, ସରି, ଏକ ବଚନ ଆଉ ବହୁ ବଚନ। ଓଡ଼ିଆରେ ଦୁଇଟା ବଚନ ଅଛି। ତେଣୁ ଏକ ବଚନ ହେଲା ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ଗୋଟିଏ ସଂଖ୍ୟା ଜଣାପଡ଼େ, ତାକୁ ଏକ ବଚନ କୁହାଯାଏ। ବହୁ ବଚନ ହେଲା ଯେଉଁ ପଦରୁ ବା ବସ୍ତୁର ଅନେକ ସଂଖ୍ୟା ଜଣାପଡ଼େ, ତାହାକୁ ଏକରୁ ଅଧିକା ସଂଖ୍ୟା ଜଣାପଡ଼େ, ତାହାକୁ ବହୁ ବଚନ କୁହାଯାଏ। ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିଯାଇଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲ ନାହିଁ। ତ ଆଜି ପାଇଁ ଏତିକି ରହୁଛି।